ଶୁଣିବାକୁ ପାଉଛି ମର୍ତ୍ତ୍ୟପୁରେ ଚାଲିଅଛି ଦଣ୍ଡଯାତ, ତାହା ଜାଣିବାକୁ ମନେ ମୋର ବଳିଅଛି ଚିତ୍ତ। ପଚାରୁଛି ଯାହା ଦିଅନ୍ତୁ ଉତ୍ତର।
କି କଥା ପଚାରିବ ଭବାନୀ? ନିସଙ୍କୋଚରେ ପଚାର।
ବୋଲନ୍ତି ପାର୍ବତୀ ଆହେ ପ୍ରାଣପତି, କର ଗୋ ମିନତି ଘେନ, କୁହନ୍ତୁ ଝଟକି କପଟ ନ ରଖି, ପୁଛଇ ମୁହିଁ ଅଦିନା ପ୍ରେତ ଈଶ ଶୁଣିଲେ ହୋଇବ ତୋଷ ପ୍ରେତ ଈଶ।
ପାର୍ବତୀ, ହସି କାଶୀ ବାସି ବୋଲନ୍ତି ରେ ଶଶୀ ବନ୍ଦନା ମୋ ପ୍ରାଣ ପ୍ରିୟା।
ପ୍ରଭୁ,
ଯେବେ ତୋର ଚିତ୍ତ ବଢ଼ିଅଛି ଭୂତ ବୁଝାଇ କହିବି ତାହା, ପୁଛ ତୁହି ସଚୟ ଫେରିବି ମୁହିଁ, ପୁଛ ତୁହି।
ତେବେ କୁହନ୍ତୁ ପ୍ରଭୁ, କାମନା ମନ୍ଦିର ଦୀର୍ଘ କେତେ ହାତ, କେତେ ଖମ୍ବ, କେତେ ଓରା, କି ପତ୍ରେ ସେ ପୁର ଛାଉଳି ହୋଇଛି, କେତୋଟି ସଜାଇ ଝରା ବାହି ଦ୍ୱାର କେତେ ଦିନରେ ତିଆର ବାହି ଦ୍ୱାର।
ତେବେ ଶୁଣ ଗୋ ଭବାନୀ, କାମନା ମନ୍ଦିର ଦୀର୍ଘ 12 ହାତ, 16 ଖମ୍ବ 8 ଓଳା, ଭୁଞ୍ଜ ପତ୍ରେ ସେତ ଛାଉଳି ହୋଇଛି, ପଶ୍ଚିମ ଦୁଆର ପାରା ଛଅ ଝରା, 300 ଦିନରେ ଗଢ଼ା ଛଅ ଝରା।
ତେବେ କୁହନ୍ତୁ ପ୍ରଭୁ, କେତୋଟି ଗୁରୁଜ ଶୋଭା ପାଉଅଛି, କିଏ ସେ ନିର୍ମାଣ କଲା, କି ମନ୍ତ୍ରରେ ତାହା ପ୍ରତିଷ୍ଠା ହୋଇଛି, କଳସ କିଏ ଗଢ଼ିଲା, କଳସରେ କିଏ ରହିଛି ବିଧିରେ, କଳସରେ।
ତେବେ ଶୁଣ ଗୋ ପାର୍ବତୀ, ତିନୋଟି ଗୁରୁଜ ଶୋଭା ପାଉଅଛି ମନ ବିନ୍ଧାଣି ଗଢ଼ିଲା, କି ମନ୍ତ୍ର ସେତ ପ୍ରତିଷ୍ଠା ହୋଇଛି, କଳସ ଚକୁଟି ଥିଲା ହେ ମୋ ବାଳା, କଳସ ଗଙ୍ଗା ରହିଲା ହେ ମୋ ବାଳା।
ପାଟ ବେତ ଯେଉଁ ନୟନେ ଦେଖଇ ଆଦ୍ୟରୁ ଆସିଲା କାହୁଁ, ଲମ୍ବ ମୋଟ କେତେ ବୁଝ ଦୁରିତେ, ପାଟ ଭଗତା ସେ କାହୁଁ, କୁହ ନାଥ ଶୁଣିବାକୁ ମୋର ଚିତ୍ତ, କୁହ ନାଥ।
ତେବେ ଶୁଣ ଗୋ ପାର୍ବତୀ,
ଫେଡ଼ି କୁହ ମୋ ଆଗରେ ଭୋଳା ସାଇଁ। କିଏ ବୀଣାକାର କୁହ ପ୍ରାଣେଶ୍ୱର, ଆବର କୁହ ବୁଝାଇ। ବାନାମ୍ବର ସାପୁଆ କେଉଁ ଜାତିର ବାନାମ୍ବର।
ତେବେ ଶୁଣ ଗୋ ଭବାନୀ, କପିଳ ଯେ କବି ଗଣ୍ଡୁଷ କହିବି ଆଦି ମୁକ୍ତ ପରାଶର, ଏତର ଭଗତା ମଧ୍ୟରେ ଗଣିତା କନ୍ଦର୍ପାଟି ବୀଣାକାର ବାମନେତ୍ରୀ ସାପୁଆ କାଙ୍ଗଳ ଜାତି ବାମନେତ୍ରୀ।
ଶୁଣି ମନ ତୋଷ ହେଲା ପ୍ରାଣ ଈଶ, ଶ୍ରବଣେ ଚିତ୍ତ ପବିତ୍ର। ତୁମ ଶ୍ରୀ ଚରଣେ କରୁଛି ବନ୍ଦନ, ଘେନ ମୋର ପ୍ରଣିପାତ। ଏହି ଅଳି ଗୀତେ ଭାସେ ଦଣ୍ଡ କାଳୀ, ଏହି ଅଳି। ପ୍ରଭୁ, ଦଣ୍ଡର ବିଧାନ ଶୁଣି ମୁଁ ଧନ୍ୟ ହେଲି ପ୍ରଭୁ, ମୁଁ ଧନ୍ୟ ହେଲି। ତେବେ କୁହନ୍ତୁ ପ୍ରଭୁ, ଏ ଦଣ୍ଡଯାତ୍ରାରେ ମୁଁ କ'ଣ କରିବି ପ୍ରଭୁ?
ତେବେ ଶୁଣ ଭବାନୀ, ଶୁଣଲ ଶିବାନୀ ଶୁଣ, ଶୁଣଲ ଦକ୍ଷ ନନ୍ଦିନୀ, ମର୍ତ୍ତ୍ୟପୁରେ ହେବ ଜାତ ଦଣ୍ଡ ଯାତରା ଲକୁଣି। ଶୁଣଲ ଶିବାନୀ ଶୁଣ, ଶୁଣଲ ଦକ୍ଷ ନନ୍ଦିନୀ, ମର୍ତ୍ତ୍ୟପୁରେ ହେବ ଜାତ ଦଣ୍ଡ
ଯାତରା ଲୋ ପୁଣି।
ସେହୁ ଦଣ୍ଡ ଯାତରାରେ କାଳୀ ପ୍ରଭା ରୂପେ ତୁହି
ମୋର ସାଥେ ବୁଲି ବୁଲ 13 ଦିନ ପାଇ ପୁଣି। ସେହି ଦଣ୍ଡ ଯାତରାରେ କାଳୀ ପ୍ରଭା ରୂପେ ପୁଣି ମୋର ସାଥେ ବୁଲି ବୁଲ 13 ଦିନ ପାଇଁ ପୁଣି। ଧନ୍ୟ ଧନ୍ୟ ପ୍ରଭୁ, ତୁମରି ମହିମା। ପ୍ରଭୁ, ମର୍ତ୍ତ୍ୟପୁରେ ତୁମ ସଙ୍ଗେ କାଳୀ ପ୍ରଭା ରୂପେ ଭ୍ରମଣ କରିବି ପ୍ରଭୁ।
ହଁ ପାର୍ବତୀ, ତୁମେ ମୋ ସାଙ୍ଗେ ମର୍ତ୍ତ୍ୟ ଭ୍ରମଣରେ କାଳୀ ରୂପେ ଭ୍ରମଣ କରିବ।
ପ୍ରଭୁ, ମୁଁ ଥରେ ସେଇ କାଳୀ ରୂପକୁ ଦେଖିବାକୁ ଚାହେଁ ପ୍ରଭୁ, ମୁଁ ଥରେ ସେଇ କାଳୀ ରୂପକୁ ଦେଖିବାକୁ ଚାହେଁ।
ତୁମେ ଏ କଣ କହୁଛ ଭବାନୀ? ତୁମେ ସେହି କାଳୀ ରୂପକୁ ଦେଖିବାକୁ ଚାହଁ? ତୁମେ ସେହି କାଳୀ ରୂପକୁ ଦେଖିବାକୁ ଚାହଁ? ତେବେ ଦେଖ ଭବାନୀ, ଦେଖ।
ଦେଖ, ତୁମର ସେ କାଳୀ ରୂପକୁ ଦେଖ ଭବାନୀ, ତୁମର ସେ କାଳୀ ରୂପକୁ ଦେଖ।